ସ୍ଲୁଇସ ଗେଟରେ ଫାଟ, ପଶୁଛି ପାଣି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଝାଳଝରି ସ୍ଲୁଇସ ଗେଟରେ ଫାଟ ସୃଷ୍ଟି ହୋଇଛି। ତିନୋଟି ଗେଟ୍ ଦେଇ ପ୍ରବଳ ପାଣି ବାହାରୁଛି। ସମ୍ପୂର୍ଣ୍ଣ ଭାଙ୍ଗିଗଲେ ଭୋଗରାଇର 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବ। ଏହା ବ୍ରିଟିଶ ଅମଳର ପୋଲ ହୋଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଭୋଗରାଇ ବ୍ଲକର ବିଭିନ୍ନ ଜାଗାରେ ପଶିଛି।
ଏଇ ସୁଇଚ୍ ଗେଟ୍ ଦେଖିବା ପାଇଁ ଆସିଥିଲୁ। ବର୍ତ୍ତମାନ ତିନିଟା ଗେଟ୍ ଭାଙ୍ଗିଛି। ତେଣୁ ଏ ଗେଟ୍ ଯଦି ସମ୍ପୂର୍ଣ୍ଣ ମରାମତି ନ କରାହେବ, 18ଟା ପଞ୍ଚାୟତ ଆମର ଭାସିଯିବ, ପୁରା ଜଳମଗ୍ନ, ଚାଷବାସ ସବୁ ଯିବ।
ହଠାତ୍ କାଲି ପାଣି ଯେମିତି ମାଡ଼ି ଆସିଲା, କୌଣସି ଆମ ପାଖରେ ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। କୌଣସି ହଠାତ୍ ପାଣି ମାଡ଼ି ଆସିବାରୁ ଯେ ବିଗତ ଆଗ ବର୍ଷ ଯେ ତିନିଟି କବାଟ ଭାଙ୍ଗି ଯାଇଥିଲା, ତାର ମରାମତି ହେଲା ନାହିଁ। ଗୋଟେ ମାସ ଆଗରୁ ୟାର ମାପିକି ନେଇକି ଯାଇଥିଲେ, କ'ଣ ସେ ଫଟୋ ଉଠିକି ଯାଇଥିଲେ, ସେ ଫଟୋ ହିଁ ରହିଗଲା। ୟାର ପୋଲ ବ୍ରିଟିଶ ଅମଳର ପୋଲ, କୌଣସି କାମ ହେଉନାହିଁ, ଏବେ ଠିକ୍ ଭାବରେ ରିପେୟାରିଂ ହେଉନାହିଁ। ଯଦି ଏ କବାଟ କେବେ ଭାଙ୍ଗିଯାଏ, ଟୋଟାଲି ଆମର 18ଟି ପଞ୍ଚାୟତ ଟୋଟାଲି ଜଳମଗ୍ନ ହେଇଯିବ, 90ଟି ଗାଁ ପୁରା ଜଳମଗ୍ନ ହେଇଯିବ, ଚାଷୀ ଏରିଆ। ତେଣୁ ମୁଁ ପ୍ରଶାସନକୁ ଆମ ଅନୁରୋଧ କରି କହିବି, ଏ ପୋଲ ମରାମତି ବହୁତ ଯଥାଶୀଘ୍ର କରାଯାଉ ଏବଂ ସ୍ଥାୟୀ ସମାଧାନ କରାଯାଉ, ଯେମିତି ପାଣି ଏଠି ଅଟକେଇକି ରଖାଯାଏ, ଯେମିତି ଏପଟକୁ ପାସ୍ ନ ହୁଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା, ଯେଉଁ କ୍ରମରେ ବନ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଇଛି, ବର୍ତ୍ତମାନ ସେଠି ସ୍ଥିତି କ'ଣ, ପ୍ରଶାସନ ପକ୍ଷରୁ କ'ଣ ବିହିତ ପଦକ୍ଷେପ ଗ୍ରହଣ କରାଗଲାଣି?
ଦେଖନ୍ତୁ ଶିବାନୀ, ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ଯୋଉ ଭୋଗରାଇ ବ୍ଲକର ପାଖାପାଖି ଦେଖିବା 25ରୁ ଉର୍ଦ୍ଧ୍ୱ ଯୋଉ ଗାଁ ପଞ୍ଚାୟତ ରହିଛି, ସେଠାରେ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇଏ ଗୋଟେ ଯାହା ସାମ୍ନାକୁ ଆସିଛି, ଯୋଉ ଖାଳ ଧରି ଯୋଉ ସୁଇଚ ଗେଟ୍ ରହିଛି, ସେଠାରେ ତିନୋଟି ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଯୋଉ ବନ୍ୟା ପାଣି ରୋକିବା ପାଇଁ ଯୋଉ ଗେଟ୍ ଥିଲା ତାହା ଭାଙ୍ଗି ଯାଇଛି ଏବଂ ପ୍ରବଳ ମାତ୍ରାରେ ବନ୍ୟା ପାଣି ବାହାରକୁ ଯାଉଛି, ଯାହାଫଳରେ ଯେ ଭୋଗରାଇ ଯଦି ବନ୍ଧଟି ଯୋଉ ସୁଇଚ ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତାହେଲେ 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ, ଯାହାକୁ ନେଇ ସ୍ଥାନୀୟ ଲୋକ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ଏହା ହେଉଛି ଗୋଟେ ବ୍ରିଟିଶ ଅମଳର ପୋଲ। ଏହାକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଦାବି କରିଥିଲେ, କିନ୍ତୁ ଯାହା ଯେହେତୁ ମରାମତି ହୋଇନଥିଲା, ତାକୁ ନେଇକି ବର୍ତ୍ତମାନ ତିନୋଟି ଗେଟ୍ ଦେଇ ବର୍ତ୍ତମାନ ପ୍ରବଳ ପାଣି ଯୋଉ ପ୍ରବାହିତ ହେଉଛି, ଯାହାକୁ ନେଇକି ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏମିତି ପାଣି ଯୋଉ ବାହାରିକି ଯଦି ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତାହେଲେ 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ।
ଓକେ, ଯେମିତିକି ରାଧା, ଝାଳଝରି ସୁଇଚ୍ ଗେଟ୍ରେ ଫାଟ, ଇଏ ଖବର ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିସାରିଛି, ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଇଏ ଖବର ପ୍ରକାଶ ପାଇବା ପରେ କିଛି ପ୍ରଶାସନିକ ଅଧିକାରୀଙ୍କ ଏ ବାବଦରେ ତତ୍ପରତା ଦେଖିବାକୁ ମିଳୁଛି କି?
ନିହାତି ଦେଖନ୍ତୁ, ଯେହେତୁ ଏଇ ଖବର ଜାଣିଲା ପରେ ବର୍ତ୍ତମାନ ଜଳସମ୍ପଦ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପାଣି ପ୍ରବଳ ମାତ୍ରାରେ ପ୍ରବାହିତ ହେଉଛି, ବର୍ତ୍ତମାନ ମରାମତି କରିବା ସମ୍ଭବ ନୁହେଁ। ଯଦି କିଛି ମାତ୍ରାରେ ପାଣି ଫ୍ଲୋଟା କମେ, ତାହେଲେ ସେମାନେ ମରାମତି କରିବେ। ଯଦିଓ ବର୍ତ୍ତମାନ ତିନୋଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଛି, ଯଦି ଏମିତି ପାଣି ପ୍ରବାହିତ ହୁଏ, ତାହେଲେ ଗେଟ୍ ଯଦି ଭାଙ୍ଗିଯାଏ, ତାହେଲେ 18ଟି ପଞ୍ଚାୟତ ଜଳମଗ୍ନ ହେବ। ତାକୁ ନେଇକି ପ୍ରଶାସନ ତରଫରୁ ବାଲି ବସ୍ତା ଏବଂ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ବୋଲି ସୂଚନା ମିଳୁଛି। ଶିବାନୀ।
ଓକେ, ବର୍ତ୍ତମାନର ବନ୍ୟା ସ୍ଥିତି କ'ଣ, କେତୋଟି ବ୍ଲକରେ ବର୍ତ୍ତମାନ ପାଣି ମାଡ଼ିଛି ଏବଂ ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ସାମାନ୍ୟ ଯଦି କମିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଭୋଗରାଇ ବ୍ଲକର ପାଖାପାଖି 25ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 20ଟି ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଜଳ ଘେରରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇ ଯୋଉ ଗୋଟେ ବନ୍ୟା ଆସିଲା, ଚଳିତ ପୂର୍ବରୁ ମଧ୍ୟ ବନ୍ୟା ଆସିଥାଏ, କିନ୍ତୁ ସୂଚନା ଦିଆଯାଇଥାଏ ଲୋକମାନଙ୍କ ବନ୍ୟା ଆସିବ, କିନ୍ତୁ ଏଇ ଯୋଉ ବନ୍ୟା ଆସିଲା, ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା। ସକାଳୁ କିଛି ନଥିଲା, କିନ୍ତୁ ସନ୍ଧ୍ୟା ଦେଖିଲାକୁ ପାଣି ପ୍ରବଳ ମାତ୍ରାରେ ପ୍ରବାହିତ ହେଉଛି। ତାକୁ ନେଇକି ଲୋକମାନେ ଗୋଟେ ତାଙ୍କର ପ୍ରସ୍ତୁତି କରିପାରିଲେ ନାହିଁ କି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇ ପାରିଲା ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠି ଶୁଖିଲା ଖାଦ୍ୟ ମିଳୁନି, କୋଉଠି ରନ୍ଧା ଖାଦ୍ୟ ମିଳୁନି, କୋଉଠି ପିଇବା ପାଣି ମଧ୍ୟ ମିଳୁନି ଏବଂ କୋଉଠି ପାୱାର ବୁଟ୍ ଯିବା ପାଇଁ ମିଳୁନି। ଯେହେତୁ ରାସ୍ତା ଉପରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପ୍ରଶାସନକୁ ଲୋକମାନେ ନିବେଦନ କରୁଛନ୍ତି ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଶିବାନୀ।
ନିହାତି ପ୍ରଶାସନକୁ ଇଏ ଅନୁରୋଧ ରହିଛି, ଯେଉଁମାନେ ବନ୍ୟା ବିପନ୍ନ ରହୁଛନ୍ତି, ଅନୁରୋଧ ପ୍ରଶାସନକୁ ରହିଛି କିଭଳି ଭାବରେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ନିହାତି ଭାବରେ ବନ୍ୟା ବିପନ୍ନଙ୍କ ପାଇଁ ଏକ ଦୁର୍ଦ୍ଦଶାକୁ ଡାକି ଆଣିଛି। ଧନ୍ୟବାଦ ରାଧା, ଆପଣଙ୍କର ସବିଶେଷ ସୂଚନା ପାଇଁ।